ବହୁତ ଦିନ ହେଲା ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇନି। ତ ମୋର ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବି ବନେଇ ପାରୁନଥିଲି। ତ ମୁଁ ଆଜି ଟିକେ ଭଲ ହେଇଯାଇଛି। ତ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ମୁଁ ଦେଖେଇ ବି ଦେଉଛି, ହାତର ପ୍ରୋବ୍ଲେମ୍ ସବୁ ଠିକ୍ ବି ହେଇଯାଇଛି, ବେଶୀ କିଛି ପ୍ରୋବ୍ଲେମ୍ ହେଇନି। ତ ଆଜି ସେମିତି କିଛି ନାହିଁ। ତ ବହୁତ ଦିନ ହେଲା ଭିଡ଼ିଓ ବି ବନେଇନି, ମୋର ଟାଇମ୍ ବି ହେଉନଥିଲା, ତ ହାତ ବି ଭଲ ହେଇନଥିଲା ନା, ତ ସେଇଥିପାଇଁ କଷ୍ଟ ବି ଲାଗୁଥିଲା। ସେଥିପାଇଁ ମୁଁ ପୁଣି ଥରେ ଚାହୁଁଛି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ବନେଇକି ଦେଖେଇବା ପାଇଁ। ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ଫଲୋ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁନି ଜରୁରୀ। ନୂଆ ନୂଆ ଭିଡ଼ିଓ ପାଇଁ ଆପଣମାନଙ୍କ ପାଇଁ ଆମେମାନେ ମେହନତ କରୁଛୁ, ସବୁ କିଛି କରୁଛୁ। ତ ନିହାତି ଆମେ ଛାଡ଼ିବୁ କ'ଣ ସବୁ ନୂଆ ଟପିକ୍ ଦେବା ପାଇଁ। ତ ଆମେ ତ ଭାବି ଆସୁଛୁ ସମସ୍ତଙ୍କୁ ଏମିତି ଭିଡ଼ିଓ ଦେଖାଇବା ପାଇଁ। ଯେବେଠୁ ଟିକଟକ୍ ଗଲାଣି, ସେବେଠୁ ସମସ୍ତେ ଚାହୁଁଛନ୍ତି। ସେତେବେଳେ ଛୋଟ ମୋଟ ଆକ୍ଟର ଗୁଡ଼ା ସମସ୍ତେ ସେଠି ତାଙ୍କ ଭିଡ଼ିଓ ବନେଇକି ନିଜ ଖୁସିରେ ଥିଲେ। ତ ଆଜି ଆମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିକି ସମସ୍ତେ ଭଲରେ ରହିବା ପାଇଁ ଦେଖିବା ସମସ୍ତେ କ'ଣ କରୁଛନ୍ତି ଆଜିକାଲି। ଘରେ ତ ସକାଳୁ 9ଟା ହେଲାଣି, ଘରେ ସେମିତି କେହି ନାହିଁ, ରୋଷେଇ ସବୁ ସରିଯାଇଛି। ତ ମୁଁ ଘରେ ଅଛି। ମୋର ଟିକେ ରାତିରେ ଲେଟ୍ରେ ଶୋଇଥିଲି ନା, ତା ପାଇଁ ମୋତେ ଉଠିବାକୁ ଟିକେ ଟାଇମ୍ ଲାଗିଲାଣି। ତ ସେଇଥିପାଇଁ ମୁଁ ଭାବୁଛି ଆଉ ଦେଖିବା, ଆଜି ତ କୁଆଡ଼େ ବି କାମ କିଛି ନାହିଁ, ତ ଆଜି କିଛି ଭିଡ଼ିଓ ବନେଇବା। ବନେଇଲା ପରେ ଜଣାପଡ଼ିବ କେମିତି ଲାଗୁଛି ସମସ୍ତଙ୍କୁ। ଯଦି ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।